ଆର ଦିନର ନୂଆ ସକାଳ, ଶୁଭ କ'ଣ କୁହନ୍ତି ଓଡ଼ିଆରେ, ସୁପ୍ରଭାତ। ଖରା ତ ହେଉଛି ଗାଁରେ ବି। କାଲି ପବନଟା ବାଜୁଥିଲା ବୋଲି ଶୀତ ଲାଗୁଥିଲା, ନହେଲେ ତ ଏତେ ନାହିଁ। ଆଉ ମାଟି କାନ୍ଥର ବାସ୍ନାଟା ଗୋଟେ ଅଲଗା ହେଇ ଆସିଛି। ଏଟା ବଢ଼ିଆ କୂଅଟା ପିଣ୍ଡା କରିଦେଇଛନ୍ତି ଏବେ, ଏ ଯେଉଁ କ'ଣ ବାରିକେଡ଼ ଭଳିଆ କରିଦେଇଛନ୍ତି। ଥରେ ତ ସେମିତି ହେଇଥିଲା, ଗୋଟେ ଗାଈଟା ଏମିତି ପଡ଼ିଯାଇଥିଲା ଖୋଲାରେ ହିଁ। ତ ତାପରଠୁ ଏଇଟା ବନେଇଦେଲେ ସେଫ୍ଟି ପାଇଁ, କାହିଁକିନା କିଏ କ'ଣ ପଡ଼ିଗଲା ଯଦି, ମରିମୁରା ଗଲା ଯଦି ଦାୟୀ ହେବ। ତମର ତ କୂଅରେ ଏମିତି କଲ ନାହିଁ ଯେ ଗାଈ ଖସି ପଡ଼ିଲା। ଏଇଟା ବନେଇଦେଲେ ଆଉ ବଢ଼ିଆ ଏମିତି ବନେଇଦେଲେ, ଟିକେ ବସିବା ପାଇଁ ବି ସୁବିଧା। ଏ ସାଇଡ଼୍ରେ ଏମିତି ବସିବ ଟିକେ। ବଡ଼ ପିଣ୍ଡାଟା ଭଳିଆ କରିଦେଇଛନ୍ତି ନା, ପିଣ୍ଡା ଭଳିଆ ବସ। କାଲି ରାତିରେ ଯେତେବେଳକୁ ମୋ ରାତିରେ ଅଭ୍ୟାସ ଉଠିବାର ହେଲା, ସୁସୁ ଯିବାର ଅଭ୍ୟାସ ଅଛି। ଲିଟରାଲି ମୋର ଫାଟିକି ହାତରେ ଯାଇଥିଲା। କାହିଁକି ମୁଁ ଭୁଲି ଯାଇଛି ଯେ ଆମ ଘରେ ବଳଦ ଅଛନ୍ତି। ତ ରାତିରେ ମୁଁ ଆସିଛି, ସଁ ସଁ ହେଉଛନ୍ତି। ମୁଁ ଭାବିଲି ଡାହାଣୀ ଫାହାଣୀ ଆଇଲେ ନା କ'ଣ ବୋଲି, କାହିଁକିନା ଏଠି ବହୁତ କାହାଣୀ ଅଛି ଯେ ସେଇ ଅନୁସାରେ। ତ ମୁଁ ସେଇ କାହାଣୀ ଅନୁସାରେ ମୁଁ ଚିନ୍ତା କରି ପକାଉଛି। ଯେତେବେଳକୁ ଅଧିକ ଡର ଲାଗୁଛି, ମାନେ କିଏ ହେଇଥାଉ। ତାପରେ ଯେତେବେଳେ ପଡ଼ିଗଲେ ଘର ଗୁଡ଼ା ଗୋବରରେ ସବୁ ଲିପା ହେଇଛି ନା, ମୋତେ ସେଇଠୁ ମନେ ପଡ଼ିଲା, ଆରେ ବଳଦ ତ ଅଛନ୍ତି ଘରେ, ତ ସେମାନେ ସଁ ସଁ ହେଉଛନ୍ତି, ମୁଁ ଖାଲିଟାରେ ଏତେ ହେଇଯାଉଛି। କାହିଁକିନା ଏଠି ଅଛନ୍ତି ନା ଡାଇନ। ବାଡ଼ିଟା ଦେଖୁନ କେତେ ଚାଷ କରାହେଇଛି ଆମର। ପରା ମାଲିକ ଆମକୁ ସେତିକି ଦରମା ପଇସା ଦଉନାହିଁ ଯେତିକିରେ ଚାଷ ହେଉଛି। ପାଣି ଆସୁନାହିଁ, କିଛି ହଉନାହିଁ, ଆମେ ତ ବର୍ବାଦ ହେଇଗଲୁ। ଖାଲି ଏଇଟା ଜୋକ୍ ହେଲା, କିଛି ଅଲଗା କିଛି ଭାବିବନି। ପାଣି ଏଇନା କମ୍ କମ୍ ଆସୁଛି। ଆମେ ଯାଉଛୁ ସେଇ ଆର ଘରକୁ, ମାମୁଁଙ୍କର ଯେଉଁ ନୂଆ ଘର, ସେଠି ଯାଉଛୁ। ତ ଅଛି ବ୍ରସ୍ ତ କରୁନାହିଁ, ଆଉ କ'ଣ କରିବା? ଆସେ ସେଇ ଘରୁ, ତାପରେ ବ୍ରସ୍ କରିବି। ବ୍ରସ୍ କରିବୁନି? ବଳଦ ଫଳଦ ନାହାନ୍ତି ନା କ'ଣ? ନା ତ ରାତିରେ ସଁ ସଁ ହଉଥିଲେ ମୁଁ ଡରିଥିଲି। ଗ୍ରାଣ୍ଡ ଓପନିଂ ହବ, ଫଟୋ ଚାଲିଛି। ଭୋଜି କଲା ଭଳିଆ ପୁରା ଭୋଜି ଚାଲିଛି। ମାମୁଁ ମୋତେ ପଠେଇଦେଲେଣି। ଏଇ ଯେଉଁ ଆମେ ଆଣିଥିଲୁ ଛୁଇଁ ଗୁଡ଼ା ନା, କ'ଣ ଡାଲମା ଫାଲମାରେ ପକେଇବା ପାଇଁ ହବ, ସେଥିପାଇଁ ସବୁ ଏଇନା ଲିଷ୍ଟ ବନାଉଛନ୍ତି କ'ଣ କ'ଣ ଆଣା ହେଇଛି, କ'ଣ କ'ଣ ନାହିଁ। ସେଇଥିପାଇଁ ଖାଇବା ଫାଇବା ବନା ହବ ନା। ଏତେ ଟାଇମ୍ ପରେ ଆସିଛି ନା, ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। ହାପିନିଂ ହାପିନିଂ ମାହୋଲ କରିଛନ୍ତି, ବଢ଼ିଆ। ଛୁଇଁନି ଛୁଇଁ ମାଗୁଛି ଆସେ ଟିକେ, ମୁଁ କ'ଣ ଜାଣିଛି ସେଠି କରିବା ପାଇଁ ବୋଧେ। ଦେ ଟିକେ ଅଧିକା ଦେଇ ଦେଇଥା। ହଁ, ତରକାରୀ ନା କାଇଁ କରିବ ଯଦି ଛୁଇଁ ମାନେ ଦୁଇଟା ଛୁଇଁ ଦେବ, ସେୟା ହିଁ କରିବେ ବୋଧେ। ଆଉ ବ୍ୟାଗଟା ଦେ, ନହେଲେ କିଏ କହିବେ, ଆରେ ଛୁଇଁ ଆଣିଛ, ଆମକୁ ଟିକେ ଦିଅ କହିବେ। ହଁ, ଗାଁରେ ବି ହକି ଚାଲିଛି ବା। ହକିର ମାନେ ଫ୍ୟାନ୍ ଫଲୋଇଂ ଦେଖୁଛ ନା? ଗାଇସ୍, ଡିଟୋ ସେମ୍ ଟାଇପ୍ର ମୋର ସ୍ୱେଟର ସେଇଟା ଶୁଖେଇଛି ଜଣେ ଏଠି ତାର ଡିଟୋ ସେମ୍ ହବ। ସେଇ ଅନୁସାରେ ଆଣି ଆସିଲେ ହବ। ଘରେ ବ୍ରାହ୍ମଣ ଆସିଲେ ମୁଇଁ ବ୍ରସ୍ କରିନି। ଚା ଯାଉଛି ଗାଧୋଇବା ପାଇଁ। ଓହୋ, ଗାଧୋଇକି ଆସିସାରିଲିଣି। ଆଉ ପାଟିରେ ବାଦାମ ଖାଉଛି। ଶୋଇଲା ରସଗୋଲା। ମୁଇଁ ଖାଇବା ପାଇଁ ଆଇଥିଲି, ଖାଇଦେଲା। ଏଇ ଯୋଉ କି ସେଉ ଗୁଡ଼ା, ସେଇ ଯୋଉ ଭଲ ବାଲା ନା ସ୍ପଞ୍ଜ ସ୍ପଞ୍ଜ, ସେ ତ ଖାଉଥିଲା ତ କେଜାଣି। ଖାଇଲା ବେଳକୁ ଭଲ ଲାଗୁଛି, ତା ଚୁପାଟା ତ ଟେଷ୍ଟ କଲା ବେଳକୁ ତ ପୁରା ପୁରା କଷି ଯାଉଛି।
ସେଇ ମାମୁଁ ବି ଆଣିଥିଲା ଯେ ସେମିତି।
ପହଞ୍ଚିଲେ ଡେଇଁକି ଖାଇବି। ଖିଚିଡ଼ିଟା ଯୋଉ ବାସ୍ନା ଆସୁଛି, ଖାଇଦିଅ ଭଳିଆ ହେଲେ ହେଲେ ମୁଁ ଖାଇଲି ନାହିଁ କିଛି। ଏକାଥରେ ଖାଇବି। ମୁଁ ଖାଇ ଯାଉଛି ଖାଲି ଖାଇବା ପାଇଁ, ପୂଜାକୁ ଆଟେଣ୍ଡ କରିବା ପାଇଁ ଯାଉନାହିଁ। ଏଇଟା ଯୋଉ ମାମା, ତାକୁ କେଜାଣି କେମିତି ଟେଷ୍ଟ ଲାଗିଲା, ମୋତେ ତ ବହୁତ କଷା ଲାଗୁଛି। ଶଙ୍ଖ ବାଜୁଛି ଯେ ଏଠିକି ଶୁଭା ଯାଉଛି, ସେଥିପାଇଁ ସବୁ ପହଞ୍ଚି ଆମେ, ମୁଁ ଆଉ ମୋ ମାଉସୀ ଏଠି ଥିଲୁ। ନିନି ତାର କ'ଣ ଖାଇବ ବୋଲି ଆଇଥିଲା ନା, ତ ସେଥିପାଇଁ ତାକୁ ଖାଇବା ପାଇଁ ଦେଲା ବେଳକୁ ସିଆଡ଼େ ପୂଜା ଆରମ୍ଭ ହେଇଗଲା। 2ଟା 7 ହେଇଛି, ଯେମିତି ଲାଗୁଛି 5ଟା ବାଜିଗଲା କି 6ଟା ବାଜିଗଲା। ପାଗ ପୁରା ଡିଟୋ ସେ। 5ଟା 6ଟା ବେଳକୁ କ'ଣ ରାତି ହବ ନା କ'ଣ, ଏମିତି ପାଗ କରିଛି। ଯାଇଛି, ହଁ ଯାଇଛି। ସେଇଟା କିଏ କହିବ ଯେ ଏଇଟା ଶୀତ ଦିନ, ପୁରା ବର୍ଷା ଦିନ ଭଳିଆ ପାଗ କରିଛି। ବାପରେ, ଏଠି ତ ପବନ ବାହାରୁଛି ଯେ କାକର କ'ଣ ଥଣ୍ଡା ମରିଯିବ ଭଳିଆ। କୁଆଡ଼େ ଗଲା ମାଉସୀ? ହେଲା ନା, ମୁଁ ଖାଲି ଆଗରେ ଯାଉଛି। ଆମ୍ବ ପତ୍ର ପକେଇ ସାରିଲେଣି, ଶୁଭ କଲେଣି, ଆଉ ନନା ଆସିଲେଣି। କୋଉଠି ପୂଜା କୋଉଠି? ରିବନ, ରିବନ ନାହିଁ, ରିବନ କୋଉଠି ବି ନାହିଁ। ରିବନ ଫିତା ନାହିଁ ଯେ ଶସ୍ତା ନାହିଁ, ମିଳିଲା ନାହିଁ ବା।
ରିବନ କୋଉଠି ମିଳିଲାନି?
ଶାନ୍ତି ସର୍ବାର ଶାନ୍ତି ସର୍ବାର ଶାନ୍ତି।
ଆଜି ବହୁତ ବୋର୍ ଲାଗୁଛି। ମାନେ ନନା ଟିକେ ବହୁତ ଲେଟ୍ରେ ଆଇଲେ ନା, ତ ସେପଟେ ଆଉ ଗୋଟେ ଜାଗାକୁ କାମ ଧରିକି ତାପରେ ଏଠିକି ଆସିବା, କାମ କରିବା, ପୁଣି ଆଉ ଥରେ। ଆମେ ମୁଁ ବୋଧେ 10:30 ବେଳକୁ ଆମେ ଏଠିକି ଆସିଲା, ନନା ଆସିଥିଲେ, ପୁଣି ଆଉଥରେ ପଳେଇଲେ। ଏଇନା ବାଜିଲାଣି 2ଟା। କେତେବେଳେ ସରିବ, କେତେବେଳେ ଖାଇବା ପିଇବା? ମୋତେ ତ ଖାଲି ଭୋକ ଲାଗୁଛି ଖାଲି। ଏଗାର ତ ଯଦି ସେ ତ ଖରା ତ ପଡ଼ୁନାହିଁ, ଗୋଟେ ତ ଫାଷ୍ଟ ଖରା ତ ପଡ଼ୁନାହିଁ, ସେଥିପାଇଁ ଘରଟା ପୁରା ଥଣ୍ଡା। ଆପଣ 3 ଦିନ 2 ଦିନ ହେଇଗଲାଣି ବୋଧେ ସଫା କରୁଥିଲେ ନା କ'ଣ, ସବୁ ପାଣି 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 ହେଇଛି। ଏଇଟା ତ ଶୁଖି ହିଁ ନାହିଁ। ଯଦି ମଦୁଆ ମାନେ ଯଦି ଆସିବେ ନାହିଁ ନା କିଛି ଘର କାମରେ, ପାରୁନାହାନ୍ତି ଭିଡ଼ରେ। ମଦୁଆମାନଙ୍କର ଗାଁରେ କମି ନାହିଁ ନା। ଚଲୋ ଚଲୋ ଚଲୋ, ସର୍ଭିସ ଠିକ ନାହିଁ, ଖାଇବା ଦେ। ଇଆଡ଼େ ପକେଇଦବା, ଇଆଡ଼େ ପଛେ ସଫା କରିବେ। ତଣ୍ଟି ପେଟ ଫୁଲ କରିକି ଖୁଆ ହେଇଛି। ସକାଳୁ ଖାଇନଥିଲି, ଆଜି ଏଇନା ସବୁ ଖାଲି ଦୁଲ ଦାଲ କରିକି ସବୁ ଖାଇଛୁ। ମୋର ତ ପୁରା ପେଟ ଫୁଲ ହେଇଗଲା, ରାତିକୁ ନାହିଁ ହବ ଭଳିଆ। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ କରୁଛନ୍ତି ଯେ ନାଇଁ, ଟେଷ୍ଟି ହେଇନି। ଆବେ ଟେଷ୍ଟି ହେଇଛି ଆଉ ନାହିଁ କହିଲେ କ'ଣ ହବ? ପୁରା ଲଗେଇ ଦେଇଛନ୍ତି ବଢ଼ିଆ ହାଲୋଜେନ୍ ଲାଇଟ୍। ଗରମ ଲାଗୁଛି, ଥଣ୍ଡା ହଉଛି, ଠିଆ ହେଇଯାଉଛି।
ଗଲୁ ତୁ ଭାରି ସୁଖୀ ଅଛୁ।
ଏଇନା ଯାଏଁ ବି ଲୋକ ଆସୁଛନ୍ତି ଆଉ ଖାଉଛନ୍ତି ସମସ୍ତେ। ଶୀତ ହେଉଛି ଯେ ଧୂଆଁ ବାହାରୁଛି। ଏଇନା କେତେଟା ବାଜି? 7ଟା ବାଜିବ, ହେଲେ ବି ନା ଥଣ୍ଡା ଲାଗୁଛି। ଦୋକାନର ଆଗେ ବିକ୍ରି ଆଉ କିଛି ବିକ୍ରି ନ ହଉ ପଛେ ଏଇଟା ଚାଲିବ। ସେଥିପାଇଁ ସ୍ୱେଟର ପିନ୍ଧିକି ସେଇଥିରୁ ପଳେଇ ଆଇଲି ମୁଁ। ଦୋକାନଟା ତ କେଡ଼େ ବଡ଼, ଏଇନା ଆଲୁଅ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଘରଟା। ନହେଲେ ତ ଧୂଆଁ ଧୂଆଁ ଦେଖାଯାଉଥିଲା ସେତେବେଳେ। ମୁଇଁ ତ ଆଗେ ଗୁଟୁକା ଖଇନି ନେବି ଆଗେ ବିକ୍ରି, ମାନେ ଦୋକାନ ଷ୍ଟାର୍ଟ ହଉ କି ନ ହଉ, ସେଇଟା ଆଗେ ବେପାର ହବ ହିଁ ହବ ନା ରେ ମନ୍ତା ମନ୍ତା। ଏଇଗୁଡ଼ା ନାହିଁ ହଉ ପଛେ ଏଇଗୁଡ଼ା ଆଗେ ହବ। ସେଦିନ ଆଉ କିଛି ହେଇନଥିଲା, ଏଇଗୁଡ଼ା ଚାଲିଲା।
White rice, white rice.
White rice ନାହିଁ।
ସେଇ ହ୍ୱାଇଟ୍ ରାଇସ୍ ଆଉ
ସବୁ ଠେଲା।
ପିନ୍ଧିକି କିଏ କିଏ ପିନ୍ଧି। ଓହୋ, ଏଠି ନିନି ଶୋଇଛି, ଖାଇ ପିଇକି ପୁରା ଢେଲ ହେଇକି ଶୋଇଛି। ଏଠି ସାଇଡ଼ରେ ଦୀପ ଲାଗିଛି, ପୂଜା ହେଇଥିଲା। ମୁଁ ଆଜି ତିନିଥର ଖାଇସାରିଲିଣି, ତିନିଥର। ସକାଳେ ଥରେ, ମଝିରେ ଥରେ, ଏଇନା ଲାଷ୍ଟ। ଛାତି ଫୁଲେଇଗଲା ଭଳିଆ ଲାଗୁଛି। ଆଜି ପକେଇଥିଲେ ସିନା, ନେଟ୍ ପକେଇଥିଲେ ସିନା ଅପଲୋଡ଼ କରିଥାନ୍ତି। ଛି ୟାର, ପକେଇ ହେଲାନି। ମାନେ ଗାଁରେ ହିଁ ପ୍ରୋବ୍ଲେମ୍ ଯଦି ୟୁଟ୍ୟୁବ୍ କି ଏମିତି କ'ଣ ବହୁତ ଅଧିକା ଜିବି ହେଇଯାଏ ନା, ଟାଣିବ ସେତିକି ଅନୁସାରେ। ୱାଇଫାଇ ନଥିଲେ ଜମା ୟୁଟ୍ୟୁବ୍ ଭିଡ଼ିଓ କରି ହିଁ ପାରିବନି କି ଆଉ କିଛି। ଓହୋ, ମୋତେ ତ ଶଳା ଲାଟିନ୍ ଲାଗିଲାଣି। ଏଇ ଘରେ ବନେଇ ହିଁ ନାହାନ୍ତି, ସେଥିପାଇଁ ଯାଏ ସେଇ ଘରୁ, ପୁରୁଣା ଘରୁ। ଏଇ ଘରେ ହେଉଛି। ଭିକ୍ସ ଖାଇଦେଇଛି ଦୋକାନରୁ ଟିକେ, ତଣ୍ଟି ଦରଜ ହେଉଥିଲା।